This video is powered by Soni Jewelers.
Belpahar ଶନି ବଜାର ପାଖେ ଥିବାର କନଫରେନ୍ସ ହଲ୍ ଥି ଆମ୍ ଆଦମୀ ପାର୍ଟି ଆଡ଼ୁ ଗୁଟେ ଜନସଭା ଅନୁଷ୍ଠିତ ହେଇଯାଇଛି। ଇ ଜନସଭା ଥି ଆମ୍ ଆଦମୀ ପାର୍ଟିର ଝାରସୁଗୁଡ଼ା ଜିଲ୍ଲା ସଭାପତି ସୁରେନ୍ଦ୍ର ସାହୁଙ୍କର ସାଙ୍ଗେ ଆମ୍ ଆଦମୀ ପାର୍ଟିର ସଦସ୍ୟ ଆଉ ସ୍ଥାନୀୟ ଲୋକମାନେ ସାମିଲ ଥିଲେ। ଏମସିଏଲ୍ ଲଖନପୁର ବେଲପାହାଡ଼ କୋଇଲା ଖଣିକେ ରୋଡ ସେଲ୍ ଜରିଆଥି କୋଇଲା ପରିବହନ ହେଉଥିବା ରାସ୍ତା ବର୍ଷା ଲାଗି ଖରାପ ହେଇଯାଇଛି, ଯେନ୍ ଲାଗି କୋଇଲା ବୋଝେଇ ଟ୍ରକ୍ ମାନେ ଅଟକି ରହିଛେ। ତେବେ ଇ ରାସ୍ତାକେ ଜଲ୍ଦି ମରାମତି କରବା ଲାଗି ବନ୍ଦବାହାଲ ଟ୍ରକ୍ ମାଲିକ ସଂଘ ଆଡ଼ୁ ଲଖନପୁର ଖଣି କ୍ଷେତ୍ରର ଜିଏମ୍କୁ ଦାବିପତ୍ର ଦିଆଯାଇଛି। ଝାରସୁଗୁଡ଼ା ସଦର ଥାନା ବିଟିଏମ୍ ଲୁହୁରାପଡ଼ାଥି ସୀତାରାମ ବଞ୍ଚୁଙ୍କୁ ହତ୍ୟା କରାଯାଇଥିବାର ଆଉ ପୂର୍ଣ୍ଣଚନ୍ଦ୍ର ଆଉ ଶିବାକେ ମାରବାର ଲାଗି ଆକ୍ରମଣ କରାଯାଇଥିବାର ଅଭିଯୋଗ ଥି ସଦର ପୋଲିସ ଦିଲୀପ ବେହେରା ଆଉ ଅଜୟ ବେହେରାକେ ଗିରଫ କରି କୋର୍ଟ ଚାଲାଣ କରିଛେ। ତାର ସାଙ୍ଗେ ହତ୍ୟାଥି ବ୍ୟବହାର କରାଯାଇଥିବାର ସାମାନକେ ବି ଜବତ କରିଥିବାର ପୋଲିସ ଆଡ଼ୁ ସୂଚନା ଦିଆଯାଇଛି। ଝାରସୁଗୁଡ଼ା ବସଷ୍ଟାଣ୍ଡରେ ଥିବାର ବ୍ୟବସାୟୀମାନଙ୍କର ରହିଥିବାର ସମସ୍ୟାକେ ନେଇକରି ବିଜେପି ନେତା ଟଙ୍କଧର ତ୍ରିପାଠୀ ବ୍ୟବସାୟୀମାନଙ୍କର ସାଙ୍ଗେ ଜିଲ୍ଲାପାଳ ଅଫିସକେ ଯାଇକରି ସମସ୍ୟା ବାବଦ ଥି ଆଲୋଚନା କରିଥିଲେ। ତାର ସାଙ୍ଗେ ସମସ୍ୟାର ଜଲ୍ଦି ସମାଧାନ କରବାର ଲାଗି ଜିଲ୍ଲାପାଳ ବୋଲି ସୁନୀଲ ନରବାଣେଙ୍କୁ ଅନୁରୋଧ କରିଥିଲେ। ଝାରସୁଗୁଡ଼ା ରେଲ ଷ୍ଟେସନ ସାଙ୍ଗେ ବେଲପାହାଡ଼, ବ୍ରଜରାଜନଗର, ବାଗଡିହି ଆଉ ଅତାବିରା ରେଲ ଷ୍ଟେସନ ଥି ଟ୍ରେନ୍ ରହଣିକେ ନେଇକରି ଆଜି ଝାରସୁଗୁଡ଼ାନୁ ରେଲମନ୍ତ୍ରୀକେ ସାଂସଦ ସୁରେଶ ପୂଜାରୀ ଚିଠି ଲେଖିଛନ୍। କୋଭିଡ ସମୟାନୁ ବନ୍ଦ ହେଇଥିବା ଟ୍ରେନ୍ ମାନେ ଫିର୍ ଇ ଷ୍ଟେସନ ଥି ରହଣି ଆଉ ଷ୍ଟେସନର ବିକାଶ କାମ ଲାଗି ସାଂସଦ ସୁରେଶ ପୂଜାରୀ ରେଲମନ୍ତ୍ରୀକେ ଚିଠି ଲେଖିଥିବାର ସୂଚନା ରହିଛି। ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅଞ୍ଚଳ ଥି ମାରୱାଡ଼ି ମହିଳା ଶକ୍ତି ଆଡ଼ୁ ମହିଳାମାନଙ୍କର ପ୍ରଗତିକେ ନେଇକରି ଝାରସୁଗୁଡ଼ା ସହର ଗୋଟେ ଘରୋଇ ହୋଟେଲ ଥି ହୋସଲେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛି। ଇ କାର୍ଯ୍ୟକ୍ରମ ଥି ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।